ଓଡ଼ିଆ ଫିଲ୍ମ ଜଗତରେ ଯେଉଁ ସବୁ ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ସୁପରଷ୍ଟାର ବାବୁସାନ ମହାନ୍ତି ହେଉଛନ୍ତି ଅନ୍ୟତମ। ବାବୁସାନ ମହାନ୍ତି ଓଡ଼ିଆ ଫିଲ୍ମର ଜଣେ ଶ୍ରେଷ୍ଠ କଳାକାର। ନିଜ ଜୀବନ ଅଧ୍ୟାପନା ପରିସମାପ୍ତି ପରେ ସେ ନିଜକୁ କଳାକାର ଭାବେ ଗଢ଼ିଥିଲେ। ତେବେ ଆସନ୍ତୁ ଜାଣିବା ବାବୁସାନ ମହାନ୍ତିଙ୍କ ରିଏଲ୍ ଲାଇଫ୍ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବାବୁସାନ ମହାନ୍ତିଙ୍କ ବାପା ଉତ୍ତମ ମହାନ୍ତି, ଯାହାଙ୍କର ଅଭିନୟ ଏବେ ପର୍ଯ୍ୟନ୍ତ ଚିରଚର୍ଚ୍ଚିତ ହୋଇ ରହିଛି ଏବଂ ମା ଅପରାଜିତା ମହାନ୍ତି, ସେ ଓଡ଼ିଆ ଫିଲ୍ମର ଜଣେ ଶ୍ରେଷ୍ଠ ଅଭିନେତ୍ରୀ। ତାଙ୍କର ପ୍ରତ୍ୟେକଟି ଫିଲ୍ମ ସୁପରହିଟ୍ ଭାବେ ପରିଗଣିତ। ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତାଙ୍କ ପରେ ପୁଅ ବାବୁସାନ ମହାନ୍ତି କଳାକାରକୁ ଜୀବିତ ରଖିଛନ୍ତି। ବାବୁସାନ ମହାନ୍ତି ନିଜ ଗ୍ରାମୀଣ ବିଦ୍ୟାଳୟରୁ ହାଇସ୍କୁଲର ପାଠପଢ଼ା ପରେ ସୁବର୍ଣ୍ଣପୁର ମହାବିଦ୍ୟାଳୟରେ କଲେଜ ଲାଇଫ୍ ଆରମ୍ଭ କରିଥିଲେ। ପରେ ସେ ଭୁବନେଶ୍ୱରର କିଟ୍ କଲେଜରେ ନିଜର ଡିଗ୍ରୀ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ। ବାବୁସାନ ତାଙ୍କ ସ୍କୁଲ ଲାଇଫ୍ରେ ତାଙ୍କ ବାନ୍ଧବୀ ତୃପ୍ତିଙ୍କ ମିଳାମିଶା ଖୁବ୍ ଉତ୍ତମ ଥିଲା। ସେ ସବୁବେଳେ ବନ୍ଧୁତା ରହି ଆସୁଥିଲେ, କିନ୍ତୁ ତାଙ୍କ ମଧ୍ୟରେ ସେହି ବନ୍ଧୁତାର ସମ୍ପର୍କ ଆହୁରି ନିବିଡ଼ ହେବାକୁ ଲାଗିଲା, ଅର୍ଥାତ୍ ସେ ଦୁହେଁ ଭଲ ପାଇ ବସିଲେ। ସେ ଥିଲା ତାଙ୍କର ବାଲ୍ୟକାଳର କାହାଣୀ। ବାବୁସାନ କିଛି ଦିନ ପରେ ସେ ତାଙ୍କ ବାନ୍ଧବୀ ତୃପ୍ତିଙ୍କୁ ବିବାହ କଲେ, କିନ୍ତୁ ତୃପ୍ତି ଫିଲ୍ମ ଅଭିନେତ୍ରୀ ନଥିଲେ। ବାବୁସାନ ନିଜ ଫିଲ୍ମ କ୍ୟାରିୟରରେ ଆରମ୍ଭ କରିଥିଲେ ଫିଲ୍ମ ରୋମିଓ ଦ ଲଭର ବୟ ଫିଲ୍ମରୁ। ତାପରେ ଏଯାବତ୍ ସେ ପାଖାପାଖି 40ଟି ଫିଲ୍ମରେ, ଅର୍ଥାତ୍ 40ଟି ଫିଲ୍ମରେ ଅଭିନୟ କରିସାରିଲେଣି। ସେଥିମଧ୍ୟରୁ ଅନେକ ସୁପରହିଟ୍ ମଧ୍ୟ ରହିଛି, ଯେମିତି ଲୋଫର, ତୋ ଆଖିରେ ମୁଁ, ସଞ୍ଜୁ ଆଉ ସଞ୍ଜନା, ଚକୋଲେଟ୍, ଦୋସ୍ତି, 143, ଥୁକୁଲ, ଇଡ଼ିଅଟ୍, ଲଭ୍ ମାଷ୍ଟର, ଡାହାବାଳୁଙ୍ଗା, ଲୋକାଲ ଟୋକା, ହିରୋ ନମ୍ବର ୱାନ୍, ଏମିତି ବହୁତ। ବାବୁସାନଙ୍କର ଫିଲ୍ମ ସବୁବେଳେ ସୁପରହିଟ୍ ହୋଇ ଆସୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଫ୍ୟାନ୍ ଅଟନ୍ତି ଏବଂ ଉତ୍ତମ ମହାନ୍ତି ତା ସହିତ ଅପରାଜିତା ମହାନ୍ତିଙ୍କ ଫ୍ୟାନ୍ ଅଟନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଜର ନାମ ଏବଂ ନିଜ ଜିଲ୍ଲା ନାମ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।